ତ ଏଠି କାମ ହେଣେ କୁଆଡ଼େ ବୁଲୁଛ?
ଆଜି ଚଉଲେଇ କେତେ ଟମାଟୋ ଆଜି କେତେ ହେଇଛି?
ଟମାଟୋ 50 ଟଙ୍କା।
ହଁ ନା, କେତେ ଟଙ୍କା ଲେଖା ହେଇଛି ଟ୍ରେ?
50 ଟଙ୍କା। 300 ଟଙ୍କା।
କ'ଣ ବଢ଼େଇକି କହିଲୁନି କ'ଣ?
ବଢ଼େଇ କଣ କମେଇ ଦଉନା ନା କଣ?
ସବୁଆଡ଼େ 220ରେ କିଣା ହେଉଛି, ଆଜି କ'ଣ 300 କହିଲୁନି ତୁ? ହଉ ଭାଇମାନେ, ଯେହେତୁ ଏଇ ତ ଆଉ ବାଇଗଣଟା, ବାଇଗଣ କେତେ ନେଉଛ? ବେପାରୀ ବାଇଗଣ କେତେ ନେଉଛନ୍ତି?
ବାଇଗଣ 30 ଟଙ୍କା।
5 ଟଙ୍କା ଆଜି ପୁଣି ବଢ଼ିଯାଇଛି କହୁଛନ୍ତି ଭାଇମାନେ। ଆଉ କାହିଁକିନା ଆମର ଇଏ ହେଉଛି ଉତ୍କଳ ବାଇଗଣ ଭାଇମାନେ। ଉତ୍କଳ ବାଇଗଣଟା କାହିଁକିନା କିଛିଟା ମିଶିଛି ମୋତେ ଲାଗୁଛି, ଉତ୍କଳ ମିଶିଛି ଆଉ ହେଲା
କଣ ହେଲା ଲୋ? ପଳେଇବୁ?
555 ଗୋଟେ କ'ଣ ମିଶିଛି।
ଆଉ କ'ଣ କରିବା?
ଏଇଟା 555 ନା
କଣ ଟିକେ କରିବା।
ଗୁଲେଇଟା 555।
କିଛି ମିଶିକି ଅଛି। ଆଉ ଇଏ ବି ରେଟ୍ କେବେ କମିବନି ଏବେ ବି। ଆଉ ନିହାତି ଟମାଟୋ ଟିକେ ରେଟ୍ କମିଲା ମାନେ ଟିକେ କମିବ, ନହେଲେ କୌଣସି ପନିପରିବା ବିଶେଷ କମିବନି ଭାଇମାନେ। ଆଉ ଟମାଟୋ କ'ଣ ଆଜି କ'ଣ ବଢ଼େଇ ଦେଇଛି ଟମାଟୋ କହୁଛନ୍ତି ଯେତିକି। ଆଉ ଦେଖିବା କେତେ ବଢ଼ିଛି ଜଣାପଡ଼ିବ, ଟିକେ କଲ୍ କଲେ ଜଣାପଡ଼ିବ ଭାଇମାନେ। ଆଉ କହିବି ନିହାତି ମୋତେ ଆଜି କିଛି ରେଟ୍ ବୁଝି ହେଲାନି ମୋତେ, ଆଜି କୌଣସି ବଜାରରେ ବୁଝିପାରିଲିନି ଯେହେତୁ ରେଟ୍ କ'ଣ କେମିତି ବୋଲିଆ। ଏଇ ରେଟ୍ଟା ଦେଖିବା ପଚାରିବାକୁ ପଡ଼ିବ। ଆଉ ବାଇଗଣ ଟିକେ ଉଚ୍ଚା ହେଇଗଲା ରେଟ୍, ମୋତେ ଲାଗୁଛି 5 ଟଙ୍କା ଉଚ୍ଚା ହେଇଯାଇଛି, ପୁଣି 5 ଟଙ୍କା କମ୍ରେ ପରଦିନ କହୁଥିଲେ। ଆଉ ଆଜି 5 ଟଙ୍କା ଯେହେତୁ ଟିକେ ଉଠିଛି ଭଳିଆ ମୋତେ ଲାଗୁଛି ଏଠି। ଆଉ ଗୁଲେଇ ବାଇଗଣଟା ଟିକେ ଏତେ ବଡ଼ ବଡ଼ ବାଇଗଣ ଗୋଟେ କରୁଛନ୍ତି, ଏଇଟା ଗୋଟେ 555 କହୁଛନ୍ତି ଏଇଟା ନା?
555।
ଏଇଟା 555 ନାକିଆ କ'ଣ ସିଙ୍ଗା ନାକିଆ ନା କ'ଣ କୁହନ୍ତି ଏଇଟା? ସେଇ 555।
ଅନୁକୂଳ ଆଜି ଆମେ କଣ ଦିଅ ବିଲାତି ତୋଳୁଛୁ।
ଅନୁକୂଳିଆ ନା? ହୁଁ। ମାଲ ଫାଲ ଟିକେ ଆଣ, ପକେଇ ଦବ ନାଇଟ୍।
ବହୁତ ବଡ଼ ବଡ଼ ଭାଇ
ଏ।
555। ଏଇଟାରେ କିଛି ଅଛି ବଡ଼ ବଡ଼ ମାଲ ଟିକେ ଅଛି। ଆଉ ସେପଟରେ ଉତ୍କଳ ମାଲ ସେପଟ ସେଇ ଲାଇନ୍ରେ ଅଛି। ଏଇଟା ଭାଇମାନେ ଯେହେତୁ ଏଇ ଗାଁଟା ନା ଚମରଦା, ଆମର ଆନନ୍ଦପୁର ଭିତରେ ଅଛି। ଯେଉଁମାନେ ବି ଯଦି କଣ୍ଟାକ୍ଟ ନମ୍ବର ତ ଆପଣଙ୍କୁ ଦେଇପାରିବିନି, ବଟ୍ ଏତିକି କହିବି, ବାଇଗଣ ଚାଷ ବହୁତ ସୁନ୍ଦର ଏ ବର୍ଷ ବି କରିଛନ୍ତି ଏମାନେ ବି, ବହୁତ ଭଲ ପଇସା ବି ଇନକମ୍ କରିଛନ୍ତି ବାଇଗଣ ଚାଷରେ ବି। ଯେତିକି ଯାହା ଟମାଟୋ କଥା କହିବାକୁ ଗଲେ ଦେଖନ୍ତୁ, ଗୋଟେ ଦୁଇଟା ସପ୍ତାହରେ ଟମାଟୋ ଭାଇ ପୁରା ରେଟ୍ କମିଯାଇଛି। ଆଉ ଆଜି ତ ଏଠି ଚାଷୀ ଭାଇ କ'ଣ କହୁଛନ୍ତି 300 ଲେଖା ବୋଲିକା, ଆଉ 220 ଲେଖା କିଣା ହେଉଥିଲା ମାଲେ, ପରଦିନ 220 ଲେଖା ଥିଲା। ଆଉ କହିହେଉନି, ଯଦି ମାର୍କେଟ ଯଦି ଟାଣେ, ଟମାଟୋ ଟାଣେ, ତାହେଲେ ରେଟ୍ ବଢ଼ିବାର ଅଛି ସମ୍ଭାବନା ଅଛି। ଯଦି ଥରେ କମିଲା, ବଢ଼ିବାଟା ଆମେ କେବେ ଜାଣିପାରିବାନି। ଯେତେବେଳେ ଆମେ ଯେଉଁ ବେପାରୀ ଛଡ଼ା ରମ୍ପା ହେବେ, ତ ସେଇ ଟାଇମ୍ରେ ହିଁ ବଢ଼େ କେବଳ ରେଟ୍ ଜାଣିବା ପାଇଁ ହେଲେ, ନହେଲେ କୌଣସି ରେଟ୍ ଆମେମାନେ ଜାଣିପାରିବାନି ଭାଇମାନେ। ଚେଷ୍ଟା କରିବେ ଯେଉଁମାନେ ବି ଆମେ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ମଧ୍ୟ ନିହାତି କମେଣ୍ଟ କରିକି ଜଣାଇବେ, କାହିଁକି ନା ଯଦି ଆମେ ଜଣ ଜଣକା ଯଦି ଟିକେ ରେଟ୍ ନ ପଚାରି ପଚାରି ହେବା ଟିକେ, ତ ଆମେ କୌଣସି ଜିନିଷ ଜାଣିପାରିବାନି ଭାଇ। ସେଥିପାଇଁ କୁହେ, ଯେହେତୁ ଯେଉଁମାନେ ବି ଆମର ଓଡ଼ିଶାର ଚାଷୀ ଭାଇ, ଯେଉଁ ବଡ଼ ବଡ଼ ଚାଷୀ ଭାଇ ଯେଉଁମାନେ ବି ଦେଖୁଛନ୍ତି ମଧ୍ୟ ଟିକେ କମେଣ୍ଟ କରିବା ପାଇଁ ନିହାତି ଚେଷ୍ଟା କରିବେ, ତାକି ଆମେ ଓଡ଼ିଶାର ସମସ୍ତେ ଜଣ ଜଣ କରି ଆମେ ସବୁ ରେଟ୍ ମଧ୍ୟ ଜାଣିପାରିବା। ଦେଖନ୍ତୁ ବାଇଗଣ 30 ଟଙ୍କା, 30 ଟଙ୍କା ଧର 5 ଟଙ୍କା ଗଲା କାଲି ଉଠିଥିଲା ଭାଇମାନେ, କମସେ କମ୍ ବାଇଗଣଟା 18 ବା 20 ପର୍ଯ୍ୟନ୍ତ ଉଠିଥିଲା ଗଲା କାଲି ଭାଇ। ଆଉ ଯେଉଁଠି ଭଲ ମାଲ ଅଛି, କମସେ କମ୍ ଫାଷ୍ଟ ମାଲ ଯେଉଁଟା ବାହାରିଛି, କମସେ କମ୍ 25ରୁ 22 ଭିତରେ ଥିଲା ଗଲା କାଲି ବାଇଗଣ। ଆଉ ମାର୍କେଟ କଥା ଆପଣଙ୍କୁ କହିବି, ଯେହେତୁ ମାର୍କେଟ କଥା ଭଲ ମାଲ ଟିକେ ଦେଖିକି ନେଉଛନ୍ତି, ଯେହେତୁ 3.5, 3.5 ନୁହଁ ତ 4 ପାଖାପାଖି ଲାଗିଯାଉଛି 15 କିଲୋଟା ଭାଇମାନେ ଯେତିକି। ଆଉ କେତେ ଲେଖା ପକାଉଛନ୍ତି ନିହାତି ଆପଣମାନେ ହିଁ ଜାଣିବେ। ଆଉ ଏହା ହେଲା ମାର୍କେଟର ଭ୍ୟାଲୁ। ଆଉ ଟମାଟୋ ଥିଲା ଯେହେତୁ ଟମାଟୋ ଆପଣ ରାୟପୁର ଟମାଟୋ ପାଇବେ 400, ଆଉ ହେଲା ଆମର ଏଇ ଦେଶୀ ଟମାଟୋ ଯେତିକି ନେଉଛନ୍ତି କମସେ କମ୍ 500 ନେଉଛନ୍ତି ଭାଇମାନେ। ମାନେ ଦୁଇଟା ରେଟ୍ ଏପଟ ସେପଟ ଭାଇ, ଆଉ କିଛି ନାହିଁ। ଦେଶୀ ଆମର ଯେଉଁ ଲୋକାଲ୍ ଟମାଟୋ ଯେଉଁ ଯାଉଛି ସେଇଟା ଟିକେ 550 ରହିବ। ରାୟପୁର ଟମାଟୋ ହେଉଛି ମାନେ 500 ଟଙ୍କା ରହୁଛି। ଆଉ ଗଲା କାଲିଠୁ ବି ଯଦି ଗାଡ଼ି ଫାଡ଼ି ଲାଗେନି ସେ ମାର୍କେଟ ମାନଙ୍କରେ, ତ ନିହାତି ଛଡ଼ା ରମ୍ପା ହେଇଥିବ। ଆଉ ଯଦି ଆମ ରାୟପୁର ମାଲ ବି ଯଦି ବନ୍ଦ ହୋଇଯାଏ, ମାନେ ଟମାଟୋ ବନ୍ଦ ହୋଇଯାଏ, ତ ଏଇଠି ଓଡ଼ିଶାର ନିହାତି ଓଡ଼ିଶାର ଯେଉଁ ମାଲ ବା ଏଇ ଟମାଟୋ ଯେଉଁଟା ଯାଉଛି ଓଡ଼ିଶାର, ତ ଏଇ ଓଡ଼ିଶାର ନିହାତି ଟମାଟୋ ରେଟ୍ ବଢ଼ିବାର ରହିବ ଚାନ୍ସ ରହିଥାଏ ମଧ୍ୟ। କାହିଁକିନା ଏଇ ସମୟରେ ହିଁ ଆମର ଓଡ଼ିଶାରେ କ'ଣ କି ଅଧିକାଂଶ ଚାଷ ଯେଉଁ ଶୀତଦିନିଆ ଚାଷ ଯେତିକି ଟୋଟାଲ୍ ବାହାରି ପଡ଼ିଥାଏ ମାନେ, ସେଥିଲାଗି ଯେହେତୁ ପରିବା ଟିକେ ଅଧିକ ପରିବା ମାତ୍ରା ମାନେ ମାର୍କେଟ ମାନଙ୍କରେ ଅଧିକା ପରିବା ମାର୍କେଟ ହେଲା ମାନେ ତ ରେଟ୍ କମିବାର ସମ୍ଭାବନା ଥାଏ। ଦେଖନ୍ତୁ ଗୋଟେ ଆପଣ ଲକ୍ଷ୍ୟ କରିବେ, ଯେଉଁଟା ଆପଣ 80 ଟଙ୍କା ଖାଉଥିଲେ, ବର୍ତ୍ତମାନ ଆପଣ ନିହାତି 30 ଟଙ୍କା 20 ଟଙ୍କା ଖାଉଥିବେ ମଧ୍ୟ। କେଉଁ କଥା କହୁଛି, ଯେହେତୁ ଆପଣ ଗୋଟେ ଜିନିଷ ସାମାନ୍ୟ କହିବି, ଗାଜର ଚାହେ ଯେଉଁ ଦାମିକା ଜିନିଷ ଯେତିକି ବି, ଆଉ ମଟର ଯେଉଁ ଜିନିଷ ଆପଣ ଯେଉଁ ଗ୍ରୀନ୍ ମଟର କହୁଛନ୍ତି, ଗ୍ରୀନ୍ ମଟର ଭାଇ ମୁଁ ବି ଚାଷ କରିଥିଲି। ବର୍ତ୍ତମାନ ସମୟରେ ଆପଣ ଯେକୌଣସି ବଜାର ଦେଖିବେ 40 ଟଙ୍କା ଭାଇ ମଟର, ନହେଲେ ଆମେ ଯେହେତୁ 80 ଟଙ୍କା 90 ଟଙ୍କା ଫାଷ୍ଟ ଯେଉଁ ମଟର ଆଇଲା ଗ୍ରୀନ୍ ମଟର ଫାଷ୍ଟ, କମ୍ ସେ କମ୍ ସେଠି 120 ଯାଏଁ, ଯେହେତୁ 120 ଯାଏଁ ଆମେ କିଣି ଖାଇଛୁ ମଧ୍ୟ। ଆଉ ସେଇ ରେଟ୍ ଦେଖିକି ଆମେ ଯେହେତୁ ମୁଁ ବି ଚାଷ କରିଥିଲି, ସେତିକି ମଧ୍ୟ ଯେହେତୁ ଆମର କମ୍ ସେ କମ୍ 80 ଟଙ୍କା ତ ହେବ ଭାଇ କହିକି। ଏଇନା ବର୍ତ୍ତମାନ ବେପାରୀ ନେଉଛନ୍ତି ଗ୍ରୀନ୍ ମଟର କମ୍ ସେ କମ୍ ଖାଲି 30 ଟଙ୍କା 25 ଟଙ୍କା 25 ଟଙ୍କା ପର୍ଯ୍ୟନ୍ତ। ଆଉ ଯଦି ଏଇଠି ଆମର ଓଡ଼ିଶା ବାହାରୁ ଆସିକି ଯଦି ଓଡ଼ିଶାରେ ଯଦି ବିକ୍ରି ହେବ ଭାଇ 25 ଟଙ୍କା, ଓଡ଼ିଶାର ଚାଷୀ ଭାଇମାନେ କ'ଣ କରିବେ କୁହନ୍ତୁ? ତାହେଲେ କେତେ ଲେଖା ସେମାନେ ମାନେ ଯେଉଁଠି ଆସୁଛି ଟ୍ରାନ୍ସପୋର୍ଟ ହେଇକି ଯେଉଁ ମାଲ ଆସୁଛି, ଯେଉଁଠି ମଟର ବଡ଼ ବଡ଼ ଦାମିକିଆ ଜିନିଷ ଗୁଡ଼ା କେତେ ରେଟ୍ ଦେଇ ଭାଟି ଆଣିଥିବେ ମୁଁ ବୁଝିପାରୁନି। ଯେହେତୁ ସେଥିଲାଗି ଯେହେତୁ ବାହାରେ ଯେପର୍ଯ୍ୟନ୍ତ ଆମର ପନିପରିବା ନ କମିଥିବ, ଓଡ଼ିଶାରେ କେବେ ବି ଆମ ଯେତିକି ପନିପରିବା କେବେ ବଢ଼ିବାର ଚାନ୍ସେସ୍ ନାହିଁ ମଧ୍ୟ।
ଚାନ୍ସ ନାହିଁ।
ଆଉ ଦେଖାଯାଉ ଯାହା ବି ନିହାତି ତ କିଛି କମିଥିବ ନା, ମାନେ ବାହାରୁ ଯେତିକି ସପ୍ଲାଏ ହେଉଥିଲା ସେତିକି ଆଉ ଓଡ଼ିଶା ଭିତରୁ ବିଶେଷ ଆସିବନି ମଧ୍ୟ, କାହିଁକିନା ଓଡ଼ିଶାର ବର୍ତ୍ତମାନ ଅଲରେଡ଼ି ଟୋଟାଲ୍ ବାହାରିକି ବିକ୍ରି ମାର୍କେଟକୁ ପଶିଲାଣି ଅଲରେଡ଼ି ମଧ୍ୟ। ଆଉ ଦେଖାଯାଉ ଯେତିକି ବି ଯେଉଁମାନେ ବି ଆପଣମାନେ ଯେଉଁ ମାର୍କେଟ ମାନେ ଯାଉଛନ୍ତି ନିହାତି ମୋତେ କମେଣ୍ଟ କରିବା ପାଇଁ କହିବେ। ନହେଲେ କାହିଁକିନା ଆମେ ଯଦି ଜଣେ ଜଣକା ଚାଷୀ କୌଣସି ଜିନିଷ ଜାଣିପାରିବାନି, ତ ନିହାତି ଆପଣମାନେ ବି କେବେ ବି ଜାଣିବା ପାଇଁ ବି ଆପଣ ବି ଚେଷ୍ଟା କରିପାରିବେନି ଭାଇମାନେ। ନହେଲେ ବେପାର ତ ଆପଣ ଜାଣିଥିବେ, ଯେହେତୁ ବେପାର ତ ଭାଇ ବେପାରୀ ନିହାତି ଠକିବ ଭାଇ, ଆପଣ ବିଶ୍ୱାସ କରିବେ ନ ବିଶ୍ୱାସ କରନ୍ତୁ, ଚାଷୀଙ୍କୁ କେବଳ ତଣ୍ଟି ଛିଡ଼ା ପାଇଁ ବେପାରୀ ଅଛନ୍ତି, ନହେଲେ ଆଉ କେହି ତିନି ତଣ୍ଟି ଛିଡ଼ା ହେବେନି ଭାଇମାନେ। କେବେ ବି ବେପାରୀ ମାନେ ସତ କହିବ, କେବେ ସତ କହିବେନି ଭାଇମାନେ। ଆଉ ମୁଁ ଆପଣଙ୍କୁ ସପୋର୍ଟ କରୁଛି, ନିହାତି ଆପଣମାନେ କମେଣ୍ଟ କରିବା ପାଇଁ କମେଣ୍ଟ କରି କହିବେ ଯେଉଁମାନେ ଯେତିକି ବି ରେଟ୍ ଆପଣ ଓଡ଼ିଶାରେ ଚାଲିଛି ଯେଉଁ ଯେକୌଣସି ପନିପରିବା ରେଟ୍, ତ ନିହାତି କମେଣ୍ଟ କରନ୍ତୁ, ତାକି ମୁଁ ଜାଣିବି, ଯେହେତୁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଏଠିକାର ଚାଷୀ ଭାଇମାନଙ୍କୁ କହିବି ଆଉ ସେଇ ଠିକ୍ ରେଟ୍ରେ ସମସ୍ତେ ଯେମିତି ଦେଇକି ନେଉଥିବେ। ଆଉ ଏଠି ମୁଁ ଯେତିକି ଦିନ ବି କମ୍ ସେ କମ୍ ରହିନି ଏଇ ମାର୍କେଟରେ କମ୍ ସେ କମ୍ ଭାଇମାନେ, ଏଠି କ'ଣ କି ଆମର ଯେଉଁ କହୁଥିଲେ ମଝିରେ ଜଣେ ଭାଇ ଜଣେ କମେଣ୍ଟ କରିଦେଲେ, ଭାଇ ଯେଉଁ ନେଉଛନ୍ତି ଯେହେତୁ ବେପାରୀ ପଇସା ଦେଉଛନ୍ତି ନାହିଁ, ଏଠି ତ ବରାବର ପେମେଣ୍ଟ ଚାଲିଛି, ଯେହେତୁ ଆମର ଦେଖାଯାଉ କ'ଣ ହେଉଛି। ଆଉ ଚାଷୀ ଭାଇ ଚାଷୀ ବଞ୍ଚିଲେ ସିନା ବେପାରୀ ବଞ୍ଚିବ ଭାଇ, ଚାଷୀ ଯଦି ନ ବଞ୍ଚିବ ବେପାରୀ କେଉଁଠି ବଞ୍ଚିବ ଭାଇ, ଏହା ହେଲା କଥା।
ବାଇଗଣ।
ଦେଖା କ'ଣ
ବାଇଗଣଟା ଦିଟା ଗାଡ଼ି ନାଗିଛି, ମୁଁ ଫଟୋଟା ଉଠେଇବି। ରେ ବା କଣ୍ଟାଟାରେ।
କଣ୍ଟା
ପୁରା ଗଳିଗଲା। ଏଠିକା ଯେତିକି ବି ଚାଷୀ ଭାଇ ଅଛନ୍ତି କମ୍ ସେ କମ୍ ଭାଇ ଉତ୍କଳ ମାନେ ଉତ୍କଳ ବାଇଗଣ ହିଁ ଚାଷ କରୁଛନ୍ତି। ଆଉ ବାକି ରହିଲା 555 ଆଉ ହେଲା ଅଙ୍କିତା, ଏଇ ତିନିଟା ଭେରାଇଟି ପ୍ରବଳ ଜୋରେ ଚାଷ। ଆଉ ମେନ୍ ହେଉଛି ଅଧିକରୁ ଅଧିକ ସବୁଠୁ ହାଏଷ୍ଟ ଚାଷ ବା ହାଏଷ୍ଟ ରେଟ୍ ହେଉଛି ଆମର ଯେହେତୁ ଉତ୍କଳ ଭାଇମାନେ ଦେଖିପାରୁଥିବେ। ଉତ୍କଳ ଭାଇ ଫଳ ଏକଦମ ଜବରଦସ୍ତ ଭାଇ, ଦେଖିପାରୁଥିବେ ପୁରା ଜବରଦସ୍ତ ଫଳ ଭାଇ, କୌଣସି ଗୋଟେ ଫୁଲ ବି ମାନେ ମିସ୍ ହୁଏନି ଭାଇ, ଦେଖିପାରୁଥିବେ। ଅଗରୁ ମୂଳ ମାନେ ମୂଳଠୁ ଅଗ ଯାଏଁ ଭାଇ ପୁରା ଫଳ ଲାଗିଥିବ ଏଗୁଡ଼ାରେ। ଆଉ ଏତିକି ଏଠିକାର ଚାଷୀ ଭାଇମାନଙ୍କୁ ଭଲ ଲାଗିଲା, ଯେହେତୁ ଏଇଟା ହିଁ ଅଧିକ ଚାନ୍ସେସ୍ ରୁହେ, ମାନେ ଫଳ ଅଧିକ, ଆଉ ୟାର ଫଳ ସବୁବେଳେ ଅଧିକ ରହିଥାଏ। ଆଉ ଫୁଲ ଫଳ ବିଶେଷ ଖସେ ନାହିଁ। ଠିକ୍ ଟାଇମ୍ ଯଦି ଆମେ ବିଷ ସାର ଦେଲେ ତାହେଲେ ଠିକ୍ ଟାଇମ୍ରେ ତାହେଲେ କୌଣସି ଜିନିଷ ଖସିବାର ବି ଚାନ୍ସେସ୍ ନାହିଁ ମଧ୍ୟ ଏଇଟାରେ। ସେଇପାଇଁ ଅଧିକ ପସନ୍ଦ କଲେ କ'ଣ ଏଠିକାର ଚାଷୀ ଭାଇମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଫଳ ହେଇଛି ଭାଇମାନେ ଏଗୁଡ଼ାର, ଟୋଟାଲ୍ ଫଳ ଭାଇମାନେ ଦେଖିପାରୁଥିବେ। ଭିତରେ ଯାଇ କୌଣସି ମାନେ କୌଣସି ଇଏରେ ମାନେ ଗୋଟିଏ ଫୁଲରେ ବି କୌଣସି ମିସ୍ ନାହିଁ ଭାଇମାନେ ଏଗୁଡ଼ାରେ। ପ୍ରବଳ ମାନେ ଫଳ ଏଇଭଳିଆ ହେଇଛି। ଏଇଟା ଗୋଟେ ଗୋଟେ ଛାଡ଼ି ଯାଇଛନ୍ତି ଏଗୁଡ଼ାର ଭାଇମାନେ, ବଡ଼ ଫଳ ଗୁଡ଼ା କେତେଟା। ତା ଫୁଲ ଦେଖିଥିବେ ବହୁତ ସୁନ୍ଦର ଲାଗେ ଏଟାର ଭାଇମାନେ, ଏତେ ମାତ୍ରାରେ ଫଳିଛି ଭାଇମାନେ ଏଗୁଡ଼ା।